Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 4, ସର୍ଟିଂ ମ୍ୟାଟେରିଆଲ୍ସ ଆଣ୍ଡ ଗ୍ରୁପ୍ସରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ କରିବା। ଓକେ, ବିଭିନ୍ନ ପଦାର୍ଥକୁ ବାଛିବା ଏବଂ ତା'ର ଗ୍ରୁପ୍ କରିବା, ତା'ର MCQ question କରିବା। Number 1, an iron nail is kept in each of the following liquids. In which case would it lose its shine and appear dull? ଗୋଟେ ଲୁହାର କଣ୍ଟାକୁ ଏଠି ଯାହା ବି ସବୁ ଲିକ୍ୱିଡ଼ ଦେଇଛି, mustard oil, soft drink, coconut oil, kerosene, ଏସବୁ ଲିକ୍ୱିଡ଼ରେ ରଖାହେଇଥିଲା। କେଉଁ କେସ୍ରେ ସେ ଯେଉଁ ଆଇରନ୍ର ନେଲ୍, ଲୁହାର କଣ୍ଟାଟା ତା'ର ସାଇନ୍ ଲୁଜ୍ କରିବ ଏବଂ ଡଲ୍ ଦେଖାଯିବ? ଓକେ, ତା'ର ଉଜ୍ଜଳତା ହ୍ରାସ ପାଇବ ଏବଂ ଡଲ୍ ଦେଖାଯିବ। କେଉଁ କେଉଁ ଅପସନ୍ କହିଛି? ଫାର୍ଷ୍ଟ କହିଛି କି ମଷ୍ଟର୍ଡ଼ ଅଏଲ୍। ମଷ୍ଟର୍ଡ଼ ଅଏଲ୍ରେ ଯଦି ଆମେ ଲୁହାର କଣ୍ଟାକୁ ରଖୁଛନ୍ତି, ତା'ର କିଛି କ'ଣ ଚେଞ୍ଜେସ୍ ଆସୁନି, ତା'ର ସାଇନ୍, ତା'ର ଯେଉଁ ଉଜ୍ଜଳତା ରହିଛି ସେଇଟା ସେ ହରଉନି। କିନ୍ତୁ ଯେତେବେଳେ କି ଆମେ ସଫ୍ଟ ଡ୍ରିଙ୍କରେ ସେଇ କ'ଣ ଲୁହାର କଣ୍ଟାକୁ ରଖୁଛନ୍ତି, ସେତେବେଳେ କ'ଣ ସେଇଟା ରିଆକ୍ଟ କରୁଛି। ସେ ସଫ୍ଟ ଡ୍ରିଙ୍କ ଯେତେକ ବି ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ସବୁ, ସ୍ପ୍ରାଇଟ୍, ଥମ୍ସଅପ୍, ଏମିତି ଯାହା ସବୁ ସଫ୍ଟ ଡ୍ରିଙ୍କ ରହିଛି, ସେସବୁରେ କ'ଣ ଯେଉଁ କାର୍ବନିକ୍ ଏସିଡ଼୍ ଥାଏ, ସେଇଟା ରିଆକ୍ଟ କରେ, ଯେଉଁ ଲୁହା କଣ୍ଟା ରହିଛି ତା ସହିତ ରିଆକ୍ଟ କରେ। ସେଥିପାଇଁ ତା'ର ଯେଉଁ ଲଷ୍ଟର ରହିଛି, ସାଇନ୍ ରହିଛି, ସେଇଟା ସେ ହରାଇଥାଏ। ଆଣ୍ଡ କୋକୋନଟ୍ ଅଏଲ୍, ଯେମିତି ମଷ୍ଟର୍ଡ଼ ଅଏଲ୍, କୋକୋନଟ୍ ଅଏଲ୍ରେ ବି ସେମିତି ପୁଟ୍ କଲେ ଆଇରନ୍ର ନେଲ୍କୁ, ଲୁହାର କଣ୍ଟାକୁ, ତା'ର କିଛି ବି ଚେଞ୍ଜେସ୍ ଆସେନି, ତା'ର ସାଇନ୍ରେ କିଛି ଚେଞ୍ଜେସ୍ ଆସେନି। କିରୋସିନ୍ରେ ବି ସେମିତି ପୁଟ୍ କଲେ ତା'ର କିଛି ଚେଞ୍ଜେସ୍ ଆସେନି କି ତା'ର ସାଇନ୍ର ଚେଞ୍ଜେସ୍ ଆସେନି କି ଡଲ୍ ଦେଖାଯାଏନି। କିନ୍ତୁ ସଫ୍ଟ ଡ୍ରିଙ୍କ କେସ୍ରେ ସେଥିରେ କ'ଣ ୱାଟର୍ ଥାଏ, କାର୍ବନିକ୍ ଏସିଡ଼୍ ରହୁଛି, କାର୍ବନ ଡାଇଅକ୍ସାଇଡ଼୍ ରହୁଛି। କାର୍ବନିକ୍ ଏସିଡ଼୍ ସହିତ ସେ ରିଆକ୍ଟ କଲେ ତା'ର ଯେଉଁ ଲଷ୍ଟର ରହିଛି, ସାଇନ୍ ରହିଛି, ସେଇଟା ଲୁଜ୍ କରିଥାଏ ଏବଂ ଡଲ୍ ଦେଖାଯାଏ। ତ ଆମର ଆନ୍ସର୍ ହେଉଛି ୱାନ୍ର ବି। Number 2, pick one material from the following which is completely soluble in water. ହେଉଛି କି ୟା ଭିତରୁ ଗୋଟେ ମେଟେରିଆଲକୁ ପିକ୍ କର ଯେଉଁଟାକି ପୁରା ୱାଟରରେ ସଲ୍ୟୁବଲ୍, ୱାଟରରେ ଡିଜଲ୍ଭ ହେଇଯାଉଥିବ, ମିଶି ଯାଉଥିବ ୱାଟର ସହିତ। ଏଇ କ୍ୱେଶ୍ଚନଟା ଆଜି କମ୍ୟୁନିଟିରେ କ୍ୱେଶ୍ଚନ୍ ପଚରା ହେଇଥିଲା। ଏଠି ଏଇଟା ବୁଝିବା କି କହୁଛି କି କେଉଁଟା କମ୍ପ୍ଲିଟଲି ସଲ୍ୟୁବଲ୍ ହେଇଥାଏ ୱାଟରରେ, ପାଣିରେ ମିଶି ଯାଇଥାଏ। ଯେମିତିକି ସଲ୍ଟ, ସୁଗାର, ଲୁଣ, ଚିନି, ଏସବୁ ଯେତେବେଳେ ଆମେ ପାଣିରେ ମିଶାଉଛନ୍ତି, ଦେଖୁଛନ୍ତି କି କିଛି ଟାଇମ୍ ପରେ ଯେତେବେଳେ ଆମେ ତାକୁ ଷ୍ଟୋର୍ କରୁଛନ୍ତି, ତ କିଛି ଟାଇମ୍ ପରେ ସେଇଟା ପାଣିରେ ପୁରା ଭଲ ଭାବରେ ମିଶି ଯାଉଛି। ଆମେ ଯେତେବେଳେ ତାକୁ ଟେଷ୍ଟ କରୁଛନ୍ତି, ତା ଟେଷ୍ଟରୁ ହିଁ ଜାଣୁଛନ୍ତି କି ସେଥିରେ ସୁଗାର ଥିଲା କି ସଲ୍ଟ ଅଛି। ସେମିତି କହିଛି କି ଫାର୍ଷ୍ଟ ଅପସନ୍ରେ କହିଛି ଚକ୍ ପାଉଡ଼ର। ଯେତେବେଳେ ଆମେ ବ୍ଲାକ୍ ବୋର୍ଡ଼ରେ ଲେଖୁଛନ୍ତି, ଯେଉଁ ଚକ୍ ପାଉଡ଼ର ରହିଛି ତାକୁ ଯେତେବେଳେ ଆମେ ପାଣିରେ ମିଶାଉଛନ୍ତି, ତ ଦେଖୁଛନ୍ତି କି ତାକୁ ମିଶାଇଲେ ସେଇଟା ମିଶୁନି। କିଛି ଟାଇମ୍ ପରେ ଦେଖୁଛନ୍ତି ସେଇଟା ସେଇ ଗ୍ଲାସ୍ରେ ତା'ର ତଳ ଭାଗରେ ବସିଯାଉଛି ସେ ଚକ୍ ପାଉଡ଼ର। ସେମିତି ଟି ଲିଭ୍ସ, ଚା ପତ୍ର, ଚା ବନାଇବାରେ ଯେଉଁ ୟୁଜ୍ କରାଯାଇଥାଏ, ସେଥିରେ କ'ଣ କି ତା'ର ଯେଉଁ କଲର୍ଟା ଚେଞ୍ଜ ଆସୁଛି, ୱାଟର୍ର କଲର୍ଟା ଚେଞ୍ଜ ଆସିଥାଏ। କିନ୍ତୁ ଟିର ଯେଉଁ ଲିଭ୍ସ ଗୁଡ଼ା ସେଇଟା କ'ଣ ଡିଜଲ୍ଭ ହେଇନଥାଏ, ମିଶିନଥାଏ, ସେଇଟା ସେମିତି ଥାଏ। ସେଥିପାଇଁ ଆମେ ଯେତେବେଳେ କ'ଣ ଚା ପିଇଥାନ୍ତି, ତ ସେଇଟାକୁ ଷ୍ଟ୍ରେନ୍ କରିକି ଛାଣିକି ହିଁ ପିଇଥାନ୍ତି, କାହିଁକିନା ଏଇଟା ଡିଜଲ୍ଭ ହେଇନଥାଏ ସେ ୱାଟରରେ। Next glucose. ଗ୍ଲୁକୋଜ୍କୁ ଯେତେବେଳେ ଆମେ ପାଣିରେ ମିଶାଉଛନ୍ତି, ତ ଦେଖୁଛନ୍ତି କି ସେଇଟା କିଛି ଟାଇମ୍ ପରେ ପାଣିରେ ଡିଜଲ୍ଭ ହେଇଯାଉଛି, ପୁରା ମିଶିଯାଉଛି। ଯେତେବେଳେ ଆମେ ଟେଷ୍ଟ କରୁଛନ୍ତି, ଟେଷ୍ଟରୁ ହିଁ ଆମେ ଗ୍ଲୁକୋଜ୍ର ଟେଷ୍ଟ ନେଇପାରୁଛନ୍ତି, ଜାଣିପାରୁଛନ୍ତି। କିନ୍ତୁ ଯେତେବେଳେ କି ସଡଷ୍ଟ, ଯେଉଁ କରତ ଗୁଣ୍ଡ କୁହାଯାଉଛି, ଯେତେବେଳେ କାଠ ଯେତେବେଳେ କିଛି କଟାଯାଇଥାଏ, ତା'ର ଯେଉଁ ଗୁଣ୍ଡ ହେଇଥାଏ, ଛୋଟ ଛୋଟ ଗୁଣ୍ଡ ହେଇଥାଏ, କାଠ ଗୁଣ୍ଡ ହେଇଥାଏ, ତାକୁ ଯଦି ଆମେ ପାଣିରେ ମିଶାଉଛନ୍ତି, ତ କିଛି ଟାଇମ୍ ପରେ ଦେଖୁଛନ୍ତି କି ସେଇଟା କ'ଣ ତା'ର ତଳେ ସେଟଲ୍ ଡାଉନ୍ କରୁଛି। ସେ ଗ୍ଲାସ୍ରେ କିମ୍ବା କୌଣସି ପାତ୍ରରେ ଯେଉଁଥିରେ ପାଣିରେ ମିଶାଉଛନ୍ତି, କିଛି ଟାଇମ୍ ପରେ ଦେଖିବା କି ତା'ର ତଳେ ହିଁ ସେଇଟା ବସିଯାଉଛି, କିନ୍ତୁ ସେଇଟା ପାଣିରେ ଡିଜଲ୍ଭ ହେଉନି, ପୁରା ମିଶୁନି। ତ ଏଇଠି ଆମର ଆନ୍ସର୍ କ'ଣ ହେଉଛି କି କେଉଁଟା କମ୍ପ୍ଲିଟଲି ପୁରା ୱାଟରରେ ଡିଜଲ୍ଭ ହେଉଛି, ମିଶୁଛି? ତ ଆନ୍ସର୍ ହେଉଛି ଗ୍ଲୁକୋଜ୍। ଅପସନ୍ ନମ୍ବର 2ର ଆନ୍ସର୍ ହେଉଛି glucose, C. You are provided with the following materials. ତୁମକୁ ଏଇ ମେଟେରିଆଲ୍ ସବୁ ଦିଆହେଇଛି: magnifying glass, mirror, stainless steel plate, glass tumbler, ଏସବୁ ମେଟେରିଆଲ୍ ଦିଆହେଇଛି। ମ୍ୟାଗ୍ନିଫାଇଂ ଗ୍ଲାସ୍ ଯେଉଁଟାକି ଆମର କୁହାହେଉଛି ଯବକାଚ କୁହାଯାଇଥାଏ, ଯେଉଁଟାକି ଛୋଟ ଛୋଟ ଜିନିଷକୁ ଆମେ କ'ଣ ମ୍ୟାଗ୍ନିଫାଏ କରିକି ଦେଖିପାରନ୍ତି, ବଡ଼ ଆକାରରେ ଦେଖିପାରନ୍ତି। ଯେମିତିକି ମ୍ୟାପ୍ରେ କୌଣସି ବି ଛୋଟ ଛୋଟ ଅକ୍ଷର ଲେଟର୍ରେ ଲେଖା ହେଇଥିଲେ କୌଣସି ବି ପ୍ଲେସ୍କୁ ଦେଖିବା ପାଇଁ ଆମେ ମ୍ୟାଗ୍ନିଫାଇଂ ଗ୍ଲାସ୍ ୟୁଜ୍ କରିଥାନ୍ତି। କୌଣସି ବି ଓଲ୍ଡ ଡକୁମେଣ୍ଟ, ପୁରୁଣା ଡକୁମେଣ୍ଟକୁ ଦେଖିବା ପାଇଁ ବି ମ୍ୟାଗ୍ନିଫାଇଂ ଗ୍ଲାସ୍ ୟୁଜ୍ କରିଥାନ୍ତି। ମିରର୍ ଦେଇছে, ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍, ଷ୍ଟିଲ୍ର ଯେଉଁ ପ୍ଲେଟ୍ ରହିଛି, ଗ୍ଲାସ୍ ଟମ୍ବଲର୍। ଟମ୍ବଲର୍ ହେଲା କି ଯେଉଁ ଜାଗାରେ, ଯେଉଁ ପାତ୍ରରେ ଯେଉଁଥିରେ କି ଲିକ୍ୱିଡ଼ ରଖାଯାଇଥାଏ, ତରଳ ପଦାର୍ଥ କିଛି ରଖାଯାଇଥାଏ, ତାକୁ ଟମ୍ବଲର୍ କୁହାଯାଉଛି। ଓକେ, ଯେମିତିକି ଗ୍ଲାସ୍ ଟମ୍ବଲର୍ ଏଠି କହିଛି କି କାଚର ଟମ୍ବଲର୍, କାଚର ଗୋଟେ ପାତ୍ର। ଓକେ, ନେକ୍ସଟ କହିଛି କି which of the above materials will you identify as transparent? ଏଠି ଯାହା ବି ମେଟେରିଆଲ୍ ସବୁ ଦେଇଛି, କାହାକୁ ତୁମେ ଟ୍ରାନ୍ସପରେଣ୍ଟ ବୋଲି ଆଇଡେଣ୍ଟିଫାଏ କରୁଛ? ଟ୍ରାନ୍ସପରେଣ୍ଟ ମାନେ ସ୍ୱଚ୍ଛ, ଯାହା ଦେଇକି ତୁମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟାକୁ ଦେଖିପାରୁଛ। ଯେମିତିକି ଗୋଟେ କାଚ ସାହାଯ୍ୟରେ ତୁମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟାକୁ ଦେଖିପାରୁଛ। ଏୟାର ଦ୍ୱାରା ମଧ୍ୟ, ଏୟାରକୁ ବି ଟ୍ରାନ୍ସପରେଣ୍ଟ ନେଉଛନ୍ତି, ଏୟାର ଯୋଗୁଁ ଆମେ ଦେଖିପାରୁଛନ୍ତି କ'ଣ ଅଛି ଅଦର ସାଇଡ଼୍ରେ। ସେମିତି କହିଛି କି ଏଠି ଯାହା ବି ସବୁ ଏକ୍ଜାମ୍ପଲ୍ ନେଇଛନ୍ତି, କେଉଁଟା ଯାଉଛି କି କେଉଁଟା ଟ୍ରାନ୍ସପରେଣ୍ଟ ମେଟେରିଆଲ୍? ମ୍ୟାଗ୍ନିଫାଇଂ ଗ୍ଲାସ୍ ସେଇଟା ଯାଉଛି ଟ୍ରାନ୍ସପରେଣ୍ଟରେ, କାହିଁକିନା ମ୍ୟାଗ୍ନିଫାଇଂ ଗ୍ଲାସ୍କୁ ୟୁଜ୍ କରିକି ଅଦର ସାଇଡ଼୍ରେ କିଛି ବି ରିଟେନ୍ ଡକୁମେଣ୍ଟ କିଛି ଲେଖା ଅଛି କିମ୍ବା କୌଣସି ବି ବସ୍ତୁ, ଗୋଟେ ଜିନିଷ ଅଛି, ଛୋଟ ଜିନିଷକୁ ଆମେ ବଡ଼ ଆକାରରେ ଦେଖିପାରୁଛନ୍ତି। ମ୍ୟାଗ୍ନିଫାଇଂ ଗ୍ଲାସ୍ ଗୋଟେ ଯାଉଛି ଟ୍ରାନ୍ସପରେଣ୍ଟରେ। ମିରର୍ ଯାଉନି ଟ୍ରାନ୍ସପରେଣ୍ଟରେ, କାହିଁକିନା ମିରର୍ର ଆମେ ଆମ ନିଜ ଫେସ୍କୁ ଦେଖିପାରୁଛନ୍ତି ଏଇ ସାଇଡ଼୍ରେ, କିନ୍ତୁ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିପାରୁନାହାନ୍ତି। ଛୋଟ ଯେଉଁ ପ୍ଲାଷ୍ଟିକ୍ ମିରରରେ ଦେଖିଥିବ, ଯେତେବେଳେ ତା'ର ପ୍ଲାଷ୍ଟିକ୍ଟା ବାହାରି ଯାଇଥାଏ, ଭାଙ୍ଗି ଯାଇଥିବ, ଦେଖିବ ସେ କାଚର ଆଉଟ୍ ସାଇଡ଼୍ରେ ଗୋଟେ ପେଣ୍ଟ ହେଇଥାଏ। ଓକେ, ତା'ର ଆଉଟ୍ ସାଇଡ଼୍ରେ ଗୋଟେ ପେଣ୍ଟ ହେଇଥାଏ, ଗୋଟେ ଗୋଟେ ଲେୟାରର କଲର୍ ଦିଆ ହେଇଥାଏ। ଓକେ, ତାର ଅଦର ସାଇଡ଼୍କୁ ଯଦି ଆମେ ଦେଖୁଛନ୍ତି, ଖାଲି କାଚରେ ଦେଖିବ ତ ସେ ତାର ଅଦର ସାଇଡ଼୍କୁ ଆମେ ଦେଖିପାରୁନାହାନ୍ତି। ତ ଏଇଟା ଟ୍ରାନ୍ସପାରେଣ୍ଟରେ ଯିବନି। ସେମିତିକି ଏଇଟା ଓପେକ୍ ହେଇଯିବ। Stainless steel plate, stainless steel plate, steel ପ୍ଲେଟ୍କୁ ଯେତେବେଳେ ଆମେ ୟୁଜ୍ କରୁଛନ୍ତି, ତାର ବି ଅଦର ସାଇଡ଼୍ରେ କ'ଣ ଅଛି ଆମେ ଦେଖିପାରୁନାହାନ୍ତି। ତ ଏଇଟା ବି ଓପେକ୍ରେ ଯାଉଛି। ଗ୍ଲାସ୍ ଟମ୍ବଲର୍, କାଚର ଗୋଟେ ପାତ୍ର ରହିଛି, ଯେମିତିକି କାଚର ଗୋଟେ ଗ୍ଲାସ୍ ନେଉଛନ୍ତି ଧର, ତାର ଦେଖିପାରୁଛନ୍ତି ଅଦର ସାଇଡ଼୍ରେ କ'ଣ ଅଛି। ତ ଏଇଟା ଆମର ଗୋଟେ ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲରେ ଯାଉଛି। ତ ଆମର ଆନ୍ସର୍ ହେଉଛି I V। ଏଠି ଦେଖିବା କେଉଁଠି ଅପସନ୍ରେ ଅଛି I V। ଏଠି ଅଛି ନମ୍ବର ସିରେ। ଓକେ, ଅପସନ୍ ସିରେ ଅଛି I and IV। ତ ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲ୍ ଯାହା ଥ୍ରୋରେ କି ଆମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିପାରନ୍ତି, ସେଇଟାକୁ ଟ୍ରାନ୍ସପାରେଣ୍ଟ କହୁଛନ୍ତି। କିମ୍ବା କହିପାରିବା କି ଯାହା ଥ୍ରୋ ଦେଇକି ଲାଇଟ୍ ପାସ୍ କରିପାରେ, ଲାଇଟ୍ ପାସ୍ କରୁଛି ବୋଲି ଆମେ ଦେଖିପାରୁଛନ୍ତି ଅଦର ସାଇଡ଼୍ରେ କ'ଣ ଅଛି। ଓକେ, ତ ଏଇଟାକୁ କହୁଛନ୍ତି କି ଟ୍ରାନ୍ସପାରେଣ୍ଟ ମ୍ୟାଟେରିଆଲ୍। ସେମିତି ଓପେକ୍ ମ୍ୟାଟେରିଆଲ୍, ଓପେକ୍ ଅବଜେକ୍ଟ ସେଇଟାକୁ କହୁଛନ୍ତି ଯାହା ଥ୍ରୋରେ କି ଆମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟାକୁ ଦେଖିପାରୁନାହାନ୍ତି, ସେଇଟାକୁ ଓପେକ୍ ବା ଅସ୍ୱଚ୍ଛ ପଦାର୍ଥ କୁହାଯାଉଛି। ବା କହିପାରିବେ କି ଯାହା ଥ୍ରୋ ଦେଇକି ଲାଇଟ୍ ପାସ୍ କରିନଥାଏ। Okay, light can't pass through opaque object. ଆଉ ଗୋଟେ ଅଛି ଟ୍ରାନ୍ସଲୁସେଣ୍ଟ, ଯେଉଁଟାକି ଅର୍ଦ୍ଧସ୍ୱଚ୍ଛ କୁହାଯାଇଥାଏ, ଯାହା ଥ୍ରୋ ଦେଇକି ଆମେ ଦେଖିପାରିଥାନ୍ତି କିନ୍ତୁ କ୍ଲିଅରଲି କ'ଣ ଅଛି ଅଦର ସାଇଡ଼୍ରେ ସେଇଟା ଦେଖିପାରିନଥାନ୍ତି। ତ ସେଇଟାକୁ କୁହାଯାଉଛି ଟ୍ରାନ୍ସଲୁସେଣ୍ଟ। ଓକେ, ତାର ଏକ୍ଜାମ୍ପଲ୍ରେ ଯାଉଛି ଯେମିତିକି ଅଏଲି ପେପର୍, ପେପର୍ ଉପରେ ଯଦି ଅଏଲ୍ ପଡ଼ିଥିବ ସେଇଟା ଯାଉଛି, ଫିଲ୍ଟର ପେପର୍, ମସଲିନ୍ କ୍ଲଥ୍, ଏସବୁ ଯାଉଛି ଆମର ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟରେ। Number 4, Bhoju found a bag containing the following materials. Bhoju ଗୋଟେ ବ୍ୟାଗ୍ ପାଇଲା ଯେଉଁଥିରେ କି ଏଇସବୁ ଜିନିଷ ଥିଲା। ମିରର୍ ଥିଲା, ପେପର୍ ଷ୍ଟେନ୍ଡ ୱିଥ୍ ଅଏଲ୍, ଗୋଟେ ପେପର୍ ଥିଲା ଯେଉଁଥିରେ କି ଅଏଲ୍ ପଡ଼ିଥିଲା। ଓକେ, ଅଏଲ୍ ଦ୍ୱାରା ଷ୍ଟେନ୍ ହେଇଥିଲା, ଅଏଲ୍ର ଛିଟା ପଡ଼ିଥିଲା, ମ୍ୟାଗ୍ନେଟ୍ ଥିଲା, ଚୁମ୍ବକ ଥିଲା, ଗ୍ଲାସ୍ ସ୍ପେକ୍ଟାକଲ୍ସ, ଚଷମା ଥିଲା। ଓକେ, ଗୋଟେ ବ୍ୟାଗ୍ରୁ ସେ ଏଇ ଜିନିଷ ପାଇଲା। ଦେନ୍ କହିଛି କି help Bhoju in finding out the material which is are opaque. ଭୋଜୁକୁ help କର ଫାଇଣ୍ଡ କରିବା ପାଇଁ କି କେଉଁ ବସ୍ତୁଟା ଓପେକ୍ ବା ଅସ୍ୱଚ୍ଛ ପଦାର୍ଥ କେଉଁ ଗୁଡ଼ା, ସେଇଟା କ'ଣ ତାକୁ ଫାଇଣ୍ଡ କରିବା ପାଇଁ ହେଲ୍ପ କର। ଅସ୍ୱଚ୍ଛରେ ମିରର୍। ମିରର୍ କହିଛି କି ମିରର୍ରେ ଆମେ ଯେଉଁ ସାଇଡ଼୍ରେ ଅଛନ୍ତି ସେଇଠୁ ଆମେ କେବଳ ଆମ ନିଜ ଫେସ୍କୁ ହିଁ ଦେଖିପାରୁଛନ୍ତି, କିନ୍ତୁ ଅଦର ସାଇଡ଼୍ରେ କ'ଣ ଅବଜେକ୍ଟ ଅଛି ମିରର୍ର ଅଦର ସାଇଡ଼୍ରେ ସେଇଟାକୁ ଆମେ ଦେଖିପାରୁନାହାନ୍ତି। ତ ମିରର୍ କାହିଁକିନା ମିରର୍ର ପଛପଟେ ଗୋଟେ ଲେୟାର୍ର ତା'ର କ'ଣ କଲର୍ ଥାଏ ବା ପେଣ୍ଟ କରାହେଇଥାଏ, ଯାହା ଯୋଗୁଁ କି ଆମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିପାରିନଥାନ୍ତି। ତ ମିରର୍ ହେବନି। ନେକ୍ସଟ କହିଛି କି ପେପର୍ ଷ୍ଟେଣ୍ଡ ୱିଥ୍ ଅଏଲ୍। ଗୋଟେ ପେପର୍ରେ ଯଦି କିଛି ଅଏଲ୍ ପଡ଼ିଛି ତ ସେ ତା ଥ୍ରୋ ଦେଇକି ଆମେ ଅଦର ସାଇଡ଼୍ରେ କ'ଣ ଅଛି ଦେଖିପାରନ୍ତି, କିନ୍ତୁ କ୍ଲିଅରଲି ଦେଖିନଥାନ୍ତି କ'ଣ ଅଛି। ଗୋଟେ ଜିନିଷ କିଛି ବି ଅଛି, କେହି ଜଣେ ଠିଆ ହେଇଛି, ତୁମ ସାଙ୍ଗ ଜଣେ ଠିଆ ହେଇଛି କିଏ ତୁମେ ଜାଣିପାରୁଛ, କିନ୍ତୁ କିଏ ଠିଆ ହେଇଛି ସେଇଟା ତୁମେ କ୍ଲିଅରଲି ଦେଖିପାରୁନ। ତ ସେଇ କେସ୍ରେ ଏଇଟା ଗୋଟେ କ'ଣ ଟ୍ରାନ୍ସଲୁସେଣ୍ଟ ହେଉଛି। ଓକେ, ଏଇଟା ଓପେକ୍ ହେବନି। ଦେନ୍ ନେକ୍ସଟ କହିଛି କି ମ୍ୟାଗ୍ନେଟ୍। ମ୍ୟାଗ୍ନେଟ୍ ଯେଉଁ ଚୁମ୍ବକ କହୁଛନ୍ତି ସେଇଟା ଜାଣିଛନ୍ତି, ସେଇଟା ଗୋଟେ ଓପେକ୍ରେ ଯାଉଛି, ଅସ୍ୱଚ୍ଛରେ ଯାଉଛି। ତ ଏଇଟା ହେବ ଆମର ଗୋଟେ ଅପସନ୍ କରେକ୍ଟ ଅଛି magnet. Then glass spectacles, glass spectacle କାଚର ଆମର ଯେଉଁ ଚଷମା ରହିଛି। ଓକେ, ଏଇଟା ଗୋଟେ କ'ଣ ଟ୍ରାନ୍ସପାରେଣ୍ଟରେ ଯାଉଛି, କାହିଁକିନା ଟ୍ରାନ୍ସପାରେଣ୍ଟ ଯୋଗୁଁ ଆମେ ଅଦର ସାଇଡ଼୍ରେ କ'ଣ ଅଛି ସେଇଟା ଦେଖିପାରୁଛନ୍ତି। ତ ଗ୍ଲାସ୍ ସ୍ପେକ୍ଟାକଲ୍ ଯାଉଛି ଟ୍ରାନ୍ସପାରେଣ୍ଟରେ। ଆମକୁ କହିଥିଲା କି ଓପେକ୍ କେଉଁ କେଉଁ ଅବଜେକ୍ଟ ଥିଲା। ଓପେକ୍ରେ ଏଠି ଯିବ ମିରର୍ ଯିବ, କାହିଁକିନା ମିରର୍ର ଅଦର ସାଇଡ଼୍ରେ କ'ଣ ଅଛି ଆମେ ଦେଖିପାରୁନାହାନ୍ତି। ମିରର୍ ଯାଉଛି ଏବଂ ମ୍ୟାଗ୍ନେଟ୍ ଯାଉଛି। ଓକେ, ଗ୍ଲାସ୍ ସ୍ପେକ୍ଟାକଲ୍କୁ ୟୁଜ୍ କରିକି ଆମେ ଦେଖିପାରୁଛନ୍ତି। ପେପର୍ ଷ୍ଟେଣ୍ଡ ୱିଥ୍ ଅଏଲ୍ ସେଇଟା ଗୋଟେ ଟ୍ରାନ୍ସଲୁସେଣ୍ଟ ଅବଜେକ୍ଟର କାମ କରୁଛି, ଯାହାଦ୍ୱାରା କି ଆମେ ଅଦର ସାଇଡ଼୍ରେ କ'ଣ ଅଛି କ୍ଲିଅରଲି ଦେଖିପାରୁନାହାନ୍ତି, ଜାଣିପାରୁଛନ୍ତି କିନ୍ତୁ କ'ଣ ଅଛି ସେଇଟା କ୍ଲିଅରଲି ଦେଖିପାରୁନାହାନ୍ତି। ତ ଏ କେସ୍ରେ ଆମର ଆନ୍ସର୍ ହେଉଛି ଓପେକ୍ରେ magnet and mirror. Okay, magnet and mirror ଓପେକ୍ରେ ଯାଉଛି। ତ option I and third I, ତ ଆନ୍ସର୍ ହେବ C. Okay, I and third I. Next number 5, while doing an activity in class, the teacher asked Paheli to hand over a translucent material. Which among the following material will Paheli pick and give her teacher? କହୁଛି କି ଯେତେବେଳେ ଆକ୍ଟିଭିଟି ଗୋଟେ କ୍ଲାସ୍ରେ କରାହେଉଥିଲା, ଟିଚର ପହେଲିକୁ କହିଲେ କି ଗୋଟେ ଟ୍ରାନ୍ସଲୁସେଣ୍ଟ ମେଟେରିଆଲ୍, ଅର୍ଦ୍ଧସ୍ୱଚ୍ଛ ଗୋଟେ କୌଣସି ପଦାର୍ଥ ସେଇଟା ଦେବା ପାଇଁ କହିଲେ। ଏଠି ଯାହା ବି ସବୁ ଅପସନ୍ ଦେଇଛି ତା ଭିତରୁ ସେ ଟିଚରଙ୍କୁ କେଉଁ ଜିନିଷଟା ଟ୍ରାନ୍ସଲୁସେଣ୍ଟ, କେଉଁ ଅବଜେକ୍ଟଟା ସେଇଟା ସେ ଟିଚରଙ୍କୁ ଦେବ। ଯେମିତି ଗ୍ଲାସ୍ର ଟମ୍ବଲର୍, ଆମେ ଜାଣିଛନ୍ତି ଗ୍ଲାସ୍ର ଟମ୍ବଲର୍, ଗ୍ଲାସ୍ର କିଛି ପାତ୍ର ଯେଉଁ ରହିଛି ସେଇଟା କ'ଣ ଟ୍ରାନ୍ସପାରେଣ୍ଟ, କାହିଁକିନା ତା ଥ୍ରୁ ଦେଇକି ଆମେ ଦେଖିପାରିଥାନ୍ତି। ଟିଚର ଏଠି କିନ୍ତୁ କହିଛନ୍ତି ଟ୍ରାନ୍ସଲୁସେଣ୍ଟ ମେଟେରିଆଲ୍, ଅର୍ଦ୍ଧସ୍ୱଚ୍ଛ କେଉଁଟା। ମିରର୍ ଓପେକ୍ରେ ଯାଉଛି। ଓକେ, ମିରର୍ ଯାଉଛି ଓପେକ୍ରେ, ଗ୍ଲାସ୍ ଟମ୍ବଲର୍ ଯାଉଛି ଟ୍ରାନ୍ସପାରେଣ୍ଟରେ, ଯାହା ତା ଥ୍ରୁ ଦେଇକି ଆମେ ଦେଖିପାରୁଛନ୍ତି। ମିରର୍ ଥ୍ରୁ ଦେଇକି ଅଦର ସାଇଡ଼୍ରେ କ'ଣ ଅଛି ଆମେ ଦେଖିପାରୁନାହାନ୍ତି, ତ ଏଇଟା ଓପେକ୍ରେ ଯାଉଛି। ମସଲିନ୍ କ୍ଲଥ୍ ଅଛି, ଦେଖିବା ଏଇଟା। ନେକ୍ସଟ ଅପସନ୍ରେ କହୁଛି ଆଲୁମିନିୟମ୍ ଫଏଲ୍। ଡିରେ ଆଲୁମିନିୟମ୍ ଫଏଲ୍ ୟୁଜୁଆଲି ଦେଖିଥିବ କି ଯେତେବେଳେ ଖାଇବା ଆଣିଥାନ୍ତି, ତ ହୋଟେଲରୁ ବାହାରୁ ଖାଇବା ଆଣିଥାନ୍ତି, ତ ସେମାନେ ଆଲୁମିନିୟମ୍ ଫଏଲ୍ରେ ର୍ୟାପ୍ କରିକି ଦେଇଥାନ୍ତି, ଘୋଡ଼େଇକି ଦେଇଥାନ୍ତି। ତ ଆଲୁମିନିୟମ୍ ଫଏଲ୍ଟା ୟୁଜୁଆଲି ସେଇଟା କ'ଣ ଫୁଡ଼୍ ପାଇଁ ହାର୍ମଫୁଲ୍ ଥାଏ, ଏଇଟା ଭଲ ନଥାଏ।
ଏବଂ ଏଇ କ୍ଷେତ୍ରରେ ଆଲୁମିନିୟମ ଫଏଲ୍ଟା ଆମର କ'ଣ ରହୁଛି? ଓପେକ୍ରେ ଯାଉଛି। କିନ୍ତୁ ଏଠି ଆମକୁ କହିଛି କି ଟ୍ରାନ୍ସଲୁସେଣ୍ଟ କେଉଁଟା ଯାଇଛି? ଟ୍ରାନ୍ସଲୁସେଣ୍ଟ ମେଟେରିଆଲରେ muslin cloth. Okay, muslin cloth usually କିଚେନ୍ରେ use ହେଇଥାଏ। ଦେଖିଥିବ, କୌଣସି ବି କିଛି ଗୋଟେ do ବନେଇଲେ, ରୁଟି କିମ୍ବା ମାନେ ଯେଉଁ ଚକଟା ହେଇଥାଏ କିମ୍ବା ମଇଦା, ତାକୁ ସବୁ କଭର୍ କରିକି ଯେଉଁ ରଖାଯାଇଥାଏ, ସେ ମସଲିନ୍ କ୍ଲଥ୍ ସାହାଯ୍ୟରେ ସେଇଟାକୁ କଭର୍ କରି ରଖାଯାଇଥାଏ। ଓକେ, ଯାହାଦ୍ୱାରା କି ତାର ଯେଉଁ ୱାଟରଟା ଥାଏ, ସେଇଟା ବେଶୀ ଇଭାପୋରେଟ୍ ହେବନି, ଓକେ, ବାହାରକୁ ଆସିବନି। ତ ସେଥିପାଇଁ ସେଇଟାକୁ କଭର୍ କରି ରଖାଯାଇଥାଏ। ମସଲିନ୍ କ୍ଲଥ୍ରେ କ'ଣ ସ୍ମଲ୍ ସ୍ମଲ୍, ଛୋଟ ଛୋଟ ପୋର୍ ଥାଏ। ତା ଥ୍ରୁ ଦେଇକି ତୁମେ ଦେଖିପାରିବ କ'ଣ ଅଛି ଗୋଟେ ଅବଜେକ୍ଟ ଅଦର ସାଇଡ଼୍ରେ, କିନ୍ତୁ କ'ଣ ଅଛି ସେଇଟା କ୍ଲିଅରଲି ଦେଖିପାରିବନି। ତ ସେଥିପାଇଁ ଏଇଟା ଗୋଟେ ଟ୍ରାନ୍ସଲୁସେଣ୍ଟ ମେଟେରିଆଲରେ ଯାଉଛି। ଓକେ, ମସଲିନ୍ କ୍ଲଥ୍ ଥ୍ରୋରେ କ'ଣ ଆମେ ଅଦର ସାଇଡ଼୍ରେ କ'ଣ ଅବଜେକ୍ଟ ଅଛି ସେଇଟା ଦେଖିପାରନ୍ତି। We can see through it but not clearly. ଦେଖିପାରନ୍ତି, କିନ୍ତୁ କ୍ଲିଅରଲି କ'ଣ ଅଛି ସେଇଟା ଦେଖିପାରନ୍ତିନି। ତ ସେଥିପାଇଁ ମସଲିନ୍ କ୍ଲଥ୍ ଗୋଟେ ଟ୍ରାନ୍ସଲୁସେଣ୍ଟ ମେଟେରିଆଲରେ ଯାଉଛି। ତ ପହିଲି ଏଇଟା କ'ଣ ହ୍ୟାଣ୍ଡ ଓଭର କରିବ କେଉଁଟା? ମସଲିନ୍ କ୍ଲଥ୍। ଆମର ଅପସନ୍ ହେଉଛି ସି ଯାଉଛି। Number 6, which pair of substances among the following would float in a tumbler half filled with water? କହୁଛି କି ୟା ଭିତରୁ କେଉଁ ଦୁଇଟା ସବଷ୍ଟାନ୍ସ ଯେତେବେଳେ ଗୋଟେ ପାତ୍ରରେ ଅଧା ପାଣି ଭରା ହେଇଛି, ସେଥିରେ ଯେତେବେଳେ ଆମେ କିଛି ଜିନିଷ ପକାଉଛନ୍ତି, ତ ସେଗୁଡ଼ା ଫ୍ଲୋଟ୍ କରିବ, ଭାସିବ। ଫ୍ଲୋଟ୍ କରିବା ହେଲା ଭାସିବା ଏବଂ ସିଙ୍କ କରିବାଟା ହେଲା, ସିଙ୍କ ହେଲା ବୁଡ଼ିଯିବା। ଓକେ, ତ ୟା ଭିତରୁ କେଉଁ ସବଷ୍ଟାନ୍ସ ଦୁଇଟା ଯେତେବେଳେ ଆମେ ପାଣିରେ ତାକୁ ପକାଉଛନ୍ତି, ତ ସେଇଟା ଭାସିବ କହିଛି। ଏରେ କହିଛି କି କଟନ୍ ଥ୍ରେଡ଼୍, ଥର୍ମୋକୋଲ୍। କଟନ୍ ଥ୍ରେଡ଼୍କୁ ଜାଣିଛନ୍ତି କି ସୂତାକୁ ତାକୁ କିଛି ଟାଇମ୍ ପାଇଁ ପକାଇଲା ପରେ ସେଇଟା କ'ଣ ବୁଡ଼ିଯିବ, ପାଣିଟାକୁ ଆବଜର୍ଭ କରିନେବ। ପାଣିଟାକୁ ଆବଜର୍ଭ ଶୋଷିଲା ପରେ ସେ କ'ଣ ବୁଡ଼ି ଯାଉଛି। ଦେନ୍ ଥର୍ମୋକୋଲ୍। ଥର୍ମୋକୋଲ୍ ବି ସେମିତି ଆବଜର୍ଭ କରିକି ୱାଟରକୁ ସେଇଟା ସିଙ୍କ କରିଯାଏ, ବୁଡ଼ିଯାଏ। ଫିଦର, ପ୍ଲାଷ୍ଟିକ୍ ବଲ୍। ଫିଦର ପର ଯେଉଁ ରହିଛି, ଏଇଟା କହୁଛି କି ଫେଦର ଯେଉଁ ପର, ସେଇଟା କ'ଣ ଫ୍ଲୋଟ୍ କରିଥାଏ, ଭାସିଥାଏ, ଆମେ ଜାଣିଛନ୍ତି, କାହିଁକିନା ସେଇଟା ହାଲୁକା ଥାଏ। ପ୍ଲାଷ୍ଟିକ୍ ବଲ୍ ବି, ପ୍ଲାଷ୍ଟିକ୍ ବଲ୍ରେ ଇନସାଇଡ଼୍ରେ ତାର କ'ଣ ଏୟାର ଥାଏ, ଏୟାରଟା ହାଲୁକା, ତ ପ୍ଲାଷ୍ଟିକ୍ ବଲ୍ ବି ଫ୍ଲୋଟ୍ କରିଥାଏ। ସେମିତି ସିରେ କହିଛି ପିନ୍, ଅଏଲ୍ ଡ୍ରପ୍ସ। ପିନ୍ ଯେଉଁ ଆମେ ଦେଖୁଛନ୍ତି, ସେଇଟାକୁ କ'ଣ ସେଇଟା ମେଟାଲରେ ତିଆରି ହେଇଛି। ଯେତେବେଳେ ଆମେ ପାଣିରେ ପକାଉଛନ୍ତି, ତ ସେଇଟା ସିଙ୍କ କରିଯାଉଛି, ବୁଡ଼ୁଛି। ଅଏଲ୍ ଡ୍ରପ୍ସ, ଅଏଲ୍ ଡ୍ରପ୍ସଟା ଫ୍ଲୋଟ୍ କରିଥାଏ, କିନ୍ତୁ ପିନ୍ଟା କ'ଣ ସିଙ୍କ କରିଥାଏ। ସେ କହିଛି କି ଆମର କେଉଁ ଦୁଇଟା ଅପସନ୍, କେଉଁ ଅପସନ୍ରେ ଦୁଇଟା ଯାକ ଯେଉଁ ସବଷ୍ଟାନ୍ସ ରହିଛି, ଯେଉଁଟାକି ଫ୍ଲୋଟ୍ କରିବ। ତ ନେକ୍ସଟ କହିଛି କି ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡକୁ ସେମିତି କିଛି ଟାଇମ୍ ପାଇଁ ପାଣିରେ ପକାଇଲେ, ତ କିଛି ଟାଇମ୍ ପରେ ପାଣିକୁ ଆବଜର୍ଭ କରିକି ସେ କ'ଣ ବୁଡ଼ି ଯାଉଛି। ନେକ୍ସଟ କଏନ୍। କଏନ୍ ବି ସେମିତି ଡାଇରେକ୍ଟ ହିଁ ଆମେ ଯେତେବେଳେ ପକାଉଛନ୍ତି ପାଣିରେ, ତ ସେଇଟା ସିଙ୍କ କରୁଛି, ବୁଡ଼ି ଯାଉଛି। ତ ଏ କେସ୍ରେ ଆମର ଆନ୍ସର୍ କେଉଁଟା ହେଉଛି? ଫେଦର ହେଉଛି ଏବଂ ପ୍ଲାଷ୍ଟିକ୍ ବଲ୍ ହେଉଛି। ଓକେ, କହୁଛି କେଉଁ ଦୁଇଟା ସବଷ୍ଟାନ୍ସ କ'ଣ ୱାଟରରେ ଫ୍ଲୋଟ୍ କରିବ? ତ ଫେଦର ଏବଂ ପ୍ଲାଷ୍ଟିକ୍ ବଲ୍, କାହିଁକିନା ଏ ଦୁଇଟା କ'ଣ ହାଲୁକା ଥାଏ। ଆମେ ଜାଣିଛନ୍ତି, ଯେଉଁଗୁଡ଼ା ହାଲୁକା ଥାଏ ସେଗୁଡ଼ା ପାଣିରେ ଭାସିବ ଏବଂ ଯେଉଁଗୁଡ଼ା କ'ଣ ଓଜନ ଅଧିକ ଥାଏ ସେଗୁଡ଼ା ପାଣିରେ ବୁଡ଼ିଯାଏ। ତ ଏଇ କ୍ଷେତ୍ରରେ ଆମର ଫେଦର ଏବଂ ପ୍ଲାଷ୍ଟିକ୍ ବଲ୍। ଅଏଲ୍ ଡ୍ରପ୍ସ ବି ହେଉଛି, କିନ୍ତୁ ଅଏଲ୍ ଡ୍ରପ୍ସ ସହିତ ଯେଉଁ ପିନ୍ ଅଛି, ପିନ୍ଟା କିନ୍ତୁ କ'ଣ ଆନ୍ସର୍ ନୁହଁ, ପିନ୍ଟା ରଙ୍ଗ ହେଉଛି, କାହିଁକିନା ସେଇଟା ସିଙ୍କ କରିଥାଏ, ବୁଡ଼ିଥାଏ। ତ ତେଣୁ ଆମର ଅପସନ୍ ହେଉଛି B. Number 7, which among the following are commonly used for making a safety pin? ୟା ଭିତରୁ କେଉଁ ସବଷ୍ଟାନ୍ସକୁ ବ୍ୟବହାର କରାଯାଇଥାଏ ଗୋଟେ ସେଫ୍ଟି ପିନ୍ ତିଆରି ହେଉଛି ସେଇଟା ବନେଇବା ପାଇଁ? ଓକେ, କେଉଁ ଦୁଇଟା ସବଷ୍ଟାନ୍ସକୁ ୟୁଜ୍ କରାଯାଇଥାଏ? ସେଫ୍ଟି ପିନ୍ ଦେଖିଥିବ କି ଶାଢ଼ୀ କିମ୍ବା କପଡ଼ାରେ ଲଗା ହେଇଥାଏ। ଓକେ, ଯେମିତିକି ଫାର୍ଷ୍ଟ ଅପସନ୍ରେ କହିଛି ଉଡ୍ ଆଣ୍ଡ ଗ୍ଲାସ୍। ଉଡ୍ ଏବଂ କାଠ ଏବଂ ଗ୍ଲାସ୍କୁ ନେଇକି ହେଇଥାଏ। ଏଇଟା ରଙ୍ଗ, କାହିଁକିନା ଉଡ୍ ଏବଂ ଗ୍ଲାସ୍କୁ ନେଇକି ସେଫ୍ଟି ପିନ୍ ତିଆରି ହେଇନଥାଏ। ପ୍ଲାଷ୍ଟିକ୍ ଆଣ୍ଡ ଗ୍ଲାସ୍, ପ୍ଲାଷ୍ଟିକ୍କୁ ନେଇକି ହେଇଥାଏ ଏବଂ ଗ୍ଲାସ୍କୁ, କାଚକୁ ନେଇକି ହେଇଥାଏ। ଏଇଟା ବି ଭୁଲ ଅଛି। ନେକ୍ସଟ କହିଛି କି ଲେଦର ଆଣ୍ଡ ପ୍ଲାଷ୍ଟିକ୍। ଲେଦର ଯେଉଁକି ଆନିମାଲ୍ ମାନଙ୍କ ସ୍କିନ୍ରୁ ହେଉଛି, ଓକେ, ପ୍ରାଣୀମାନଙ୍କର ଯେଉଁ ଚର୍ମରୁ, ସେଇଠିରୁ ଲେଦରର ଯେଉଁ ତିଆରି ହେଇଛି ବୋଲି କହୁଛି କି ଲେଦରରେ ତିଆରି ହେଇଛି ଏବଂ ପ୍ଲାଷ୍ଟିକ୍ରେ ନା, ଏଇଟା ବି ରଙ୍ଗ। ଓକେ, ଷ୍ଟିଲ୍ ଆଣ୍ଡ ପ୍ଲାଷ୍ଟିକ୍, ଏଇଟା କରେକ୍ଟ। ଆମେ ଦେଖିଛନ୍ତି କି ସେଫ୍ଟି ପିନ୍ର ତାର ଯେଉଁଟା କ'ଣ ସାର୍ପର ଏଣ୍ଡ ଥାଏ, ସାର୍ପ ଥାଏ, ଯେଉଁଟା ଅଧିକ ମୁନିଆ ଥାଏ, ସେଇଟା କ'ଣ ଷ୍ଟିଲ୍ରେ ୟୁଜୁଆଲି ହେଇଥାଏ ଏବଂ ସେଇ ଯେଉଁ ସାର୍ପ ଏଣ୍ଡକୁ କ୍ଲୋଜ୍ କରିକି ରଖିବା ପାଇଁ ସେଥିପାଇଁ ତାର ସେଇ ସାଇଡ଼୍ଟା କ'ଣ ପ୍ଲାଷ୍ଟିକ୍ରେ ହେଇଥାଏ। ଓକେ, ଏଠି ତାର ଇମେଜ୍ରେ ବି ତୁମେ ଦେଖିପାରିବ କି ଯେଉଁ ଷ୍ଟିଲ୍ରେ ତାର ଯେଉଁ ବଡି ପାର୍ଟଟା ହେଇଥାଏ, ଯେଉଁଟାକି ସାର୍ପ ଏଣ୍ଡ, ଯେଉଁଟା ମୁନିଆ ପଟ ଥାଏ, ସେଇଟା କ'ଣ ଷ୍ଟିଲ୍ ହେଇଥାଏ ଏବଂ ପ୍ଲାଷ୍ଟିକ୍ଟା ତାର ଅଦର ଏଣ୍ଡରେ ହେଇଥାଏ, ଯେଉଁଟାକି ସେ ଯେଉଁ ସାର୍ପ ଏଣ୍ଡ ଅଛି ତାକୁ କ୍ଲୋଜ୍ କରିକି ରଖିବା ପାଇଁ, ସେ ଯେଉଁ ମୁନିଆ ପର୍ସନ୍ ଅଛି ସେଟାକୁ କ୍ଲୋଜ୍ କରିକି ରଖିବା ପାଇଁ ପ୍ଲାଷ୍ଟିକ୍ରେ ତାର ଅଦର ଏଣ୍ଡ ହେଇଥାଏ। ତ ଆମର ଆନ୍ସର୍ ହେଉଛି କି D. Number 8, which of the following materials is not lustrous? ୟା ଭିତରୁ କେଉଁ ମେଟେରିଆଲଟା ଲଷ୍ଟରସ୍ ନୁହଁ, ତାର କ'ଣ ସାଇନ୍ ନାହିଁ, କେଉଁ ମେଟେରିଆଲରେ ସାଇନ୍ ନାହିଁ? ଏଠି ଯେଉଁ ମେଟେରିଆଲ ସବୁ ଦେଇଛି, ଗୋଲ୍ଡ ଦେଇଛି, ସିଲଭର, ଉଡ୍, ଡାଇମଣ୍ଡ। ଆମେ ସାଧାରଣତଃ ଜାଣିଛନ୍ତି ଲଷ୍ଟରସ୍ ବା ଉଜ୍ଜଳତା, ସାଇନ୍ ଯେଉଁ କହୁଛନ୍ତି, ଏଇଟା ସାଧାରଣତଃ ମେଟାଲ ମାନଙ୍କର ଥାଏ। ଓକେ, ଧାତୁରେ ଦେଖାଏ। ଏଠି ଆମର ଯେତେକ ବି ଅପସନ୍ ଦେଇଛି, ଗୋଲ୍ଡ ଗୋଟେ ରହୁଛି, ଧାତୁ ରହୁଛି, ସିଲଭର ରହୁଛି, ଡାଇମଣ୍ଡ, ଏସବୁ ଧାତୁ ରହିଛନ୍ତି। ତ ଏମାନଙ୍କର ଲଷ୍ଟରସ୍ ପ୍ରପର୍ଟି ଅଛି, ମାନେ ସାଇନ୍ କରିଥାନ୍ତି। କିନ୍ତୁ ଉଡ୍ ଯେଉଁ ଅଛି, ଏଇଟା ଗୋଟେ ନନ୍ ମେଟାଲ, ଅଧାତୁ, ତ ୟାର ଲଷ୍ଟରସ୍ ପ୍ରପର୍ଟି ନାହିଁ। ତ ଆମର ଏଠି ଆନ୍ସର୍ ହେଇଯିବ ଉଡ୍, ସି। ନେକ୍ସଟ କହୁଛି କି which of the following statement is not true? ୟା ଭିତରେ ଯେଉଁ ଷ୍ଟେଟମେଣ୍ଟ ସବୁ ଦେଇଛି, କେଉଁଟା ଟ୍ରୁ ନୁହଁ, ସତ୍ୟ ନୁହଁ? ଏଠି ଯାହା ସବୁ ବାକ୍ୟ ଦେଇଛି, ଏରେ କହିଛି materials are grouped for convenience.
ଆମେ ଯାହା ବି ସବୁ ମେଟେରିଆଲ୍ସକୁ ଗ୍ରୁପ୍ କରୁଛନ୍ତି, ବିଭିନ୍ନ ପଦାର୍ଥକୁ ଯେଉଁ ଗ୍ରୁପ୍ କରୁଛନ୍ତି, ଯେମିତିକି କେଉଁଟା ସାଇନ୍ କରୁଛି, କେଉଁଟା ସାଇନ୍ କରୁନି, କିଛି ମେଟାଲ୍, କିଛି ନନ୍ ମେଟାଲ୍, କିଛି କ'ଣ ସଫ୍ଟ, କିଛି ହାର୍ଡ଼, କିଛି ୱାଟର୍ ସଲ୍ୟୁବୁଲ୍, କିଛି ନନ୍ ସଲ୍ୟୁବୁଲ୍, ଏମିତି ଯାହା ବି ସବୁ ଗ୍ରୁପ୍ କରିଛନ୍ତି, ଏଇଟା ଆମ ସୁବିଧା ପାଇଁ କରିଛନ୍ତି। ହଁ, ଏଇଟା କାହିଁକିନା ଟ୍ରୁ। କାହିଁକିନା ଯଦି ଆମେ ଏମିତି କନଭିନିଏନ୍ସ ପାଇଁ କରୁଛନ୍ତି, ଏଥିପାଇଁ କି ଯଦି ଆମେ ଗ୍ରୁପ୍ କରୁଛନ୍ତି ତ ଆମେ ଇଜିଲି ଜାଣିପାରୁଛନ୍ତି କି କେଉଁଟା ମେଟାଲ୍ସ, କେଉଁଟା ନନ୍ ମେଟାଲ୍ ନୁହଁ। ଯେତେବେଳେ ଆମେ ୟୁଜ୍ କରୁଛନ୍ତି କୌଣସି ବି ଜିନିଷ ବା ତା'ର କୌଣସି ପ୍ରପର୍ଟି ବିଷୟରେ, ତା'ର କ୍ୟାରେକ୍ଟର ବିଷୟ ଷ୍ଟଡ଼ି କରୁଛନ୍ତି, ତ ଗୋଟେ କିଛି ସବଷ୍ଟାନ୍ସ ପଢ଼ିଲେ ଅନ୍ୟ ସବୁ ଯାହା ବି ସେଇ ଗ୍ରୁପ୍ରେ ଅଛନ୍ତି, ତ ଆମେ ଜାଣିପାରିବା କି ସମସ୍ତଙ୍କର ସେଇ ପ୍ରପର୍ଟି ରହୁଛି। ଏମିତି ଏ କେସ୍ରେ ଦେଖିଲେ କି ମେଟାଲର ଗୋଟେ ପ୍ରପର୍ଟି ରହୁଛି, ଲଷ୍ଟରସ୍ ପ୍ରପର୍ଟି। ତ ଆମେ ଏଠି ଦେଖିକି କହିପାରୁଛନ୍ତି କି ଏଠି ଗୋଲ୍ଡ, ସିଲଭର, ଡାଇମଣ୍ଡ ଏଠି ମେଟାଲ ଅଛନ୍ତି, ତ ଏମାନଙ୍କର ଲଷ୍ଟରସ୍ ପ୍ରପର୍ଟି ଅଛି। କିନ୍ତୁ ଯେଉଁ ଆମେ ସେପାରେଟ୍ କରିଛନ୍ତି, ଗ୍ରୁପ୍ କରିଛନ୍ତି ବୋଲି ଆମେ କହିପାରୁଛନ୍ତି କି ଉଡ଼୍ର ଲଷ୍ଟରସ୍ ପ୍ରପର୍ଟି ନାହିଁ, ତ ଏଇଟା ଗୋଟେ କ'ଣ ମେଟାଲରେ ଯାଉନି କି ଏଇଟା ଗୋଟେ ଲଷ୍ଟରସ୍ ମେଟେରିଆଲ୍ ନୁହଁ। ସେଥିପାଇଁ କି କହୁଛନ୍ତି ଏଇଟା କନଭିନିଏନ୍ସ ପାଇଁ ଆମେ କରିଛନ୍ତି। ଏଇଟା true. Materials are group to study their properties. ଆମେ ଏଠି ଦେଖୁଛନ୍ତି କି ମେଟେରିଆଲକୁ ସବୁ ଗ୍ରୁପ୍ କରାହେଇଛି, ମେଟାଲ, ନନ୍ ମେଟାଲ, କେଉଁଟା ୱାଟର ସଲ୍ୟୁବୁଲ୍, କେଉଁଟା not soluble, ଏସବୁ ଯେଉଁ ଗ୍ରୁପ୍ କରାହେଇଛି, ତ ସେମାନଙ୍କ ପ୍ରପର୍ଟି ପଢ଼ିବା ପାଇଁ ଏଇଟା କ'ଣ ଗ୍ରୁପ୍ କରାହେଇଛି। ଏଇଟା ବି ଟ୍ରୁ, ଯାହାଦ୍ୱାରା କି ଆମେ ଜାଣିପାରିବା କିଛି ସବଷ୍ଟାନ୍ସ ଅଛି ଯେଉଁଗୁଡ଼ାକି ୱାଟରରେ ସଲ୍ୟୁବୁଲ୍ ହେଉଛି, ସୁଗାର, ସଲ୍ଟ, ଏବଂ ଆଉ କିଛି ସବଷ୍ଟାନ୍ସ ଅଛି ଯେମିତିକି ଦେଖୁଛନ୍ତି ଚକ୍ ପାଉଡ଼ର, ସଡଷ୍ଟ, ଏସବୁ କ'ଣ ୱାଟରରେ ସଲ୍ୟୁବୁଲ୍ ହେଉନାହାନ୍ତି, ତ ସେଗୁଡ଼ା କ'ଣ ଇନସଲ୍ୟୁବୁଲ୍ ସବଷ୍ଟାନ୍ସ ହେଉଛନ୍ତି। ୟା ଦ୍ୱାରା ଆମକୁ ହେଲ୍ପଫୁଲ୍ ହେଉଛି ସେମାନଙ୍କ ପ୍ରପର୍ଟି ପଢ଼ିବା ପାଇଁ, ପ୍ରପର୍ଟି ବା କ୍ୟାରେକ୍ଟରିଷ୍ଟିକ୍ସ ଯେଉଁ ଅଛି କେତେଟା, ସେଗୁଡ଼ା ପଢ଼ିବା ପାଇଁ। Metals are group for fun କହୁଛି କି ମେଟାଲ୍ସ ମାନଙ୍କୁ ଆମେ ଯେଉଁ ଗ୍ରୁପ୍ କରୁଛନ୍ତି ଫନ୍ ପାଇଁ କରୁଛନ୍ତି। ଏଇଟା ଭୁଲ, କାହିଁକିନା ମେଟାଲ୍ସ ମାନଙ୍କୁ ଆମେ ଗ୍ରୁପ୍ ଯାହା ବି କରୁଛନ୍ତି, ଏଇଟା ଆମ ଫନ୍ ପାଇଁ କରିନାହାନ୍ତି, ଆମ କନଭିନିଏନ୍ସ ପାଇଁ କରୁଛନ୍ତି, ତା'ର ପ୍ରପର୍ଟିର ଷ୍ଟଡ଼ି ପାଇଁ କରୁଛନ୍ତି। Materials are grouped according to their uses. ତାଙ୍କ ବ୍ୟବହାର ଅନୁସାରେ ସେମାନଙ୍କୁ ଗ୍ରୁପ୍ କରାହେଇଛି। ଓକେ, ଏଇଟା ମଧ୍ୟ ଟ୍ରୁ। ଯେମିତିକି ଟମ୍ବଲର ଦେଖୁଛନ୍ତି, ଟମ୍ବଲର ଗୋଟେ ଗ୍ରୁପ୍ କରାହେଇଛି, ଯେମିତି କେତେଟା ପାତ୍ର ଯେଉଁଟାକି ଲିକ୍ୱିଡ଼କୁ ହୋଲ୍ଡ କରି ରଖିପାରୁଛି, ତ ସେଇଟାକୁ ଆମେ କହୁଛନ୍ତି କି ଏଇଟା ଗୋଟେ ଗ୍ରୁପ୍ ରହିଛି ତାଙ୍କ ୟୁଜ୍କୁ ନେଇକି। ଓକେ, ଏଇଟା ଗୋଟେ ଆମର କ୍ୟାରେକ୍ଟର ରହୁଛି କି ଆମେ କ'ଣ ପାଇଁ ମେଟେରିଆଲକୁ ସବୁ ଗ୍ରୁପ୍ କରୁଛନ୍ତି। ଏଇସବୁ ଅପସନ୍ ଆମର ଠିକ୍ ଅଛି, କିନ୍ତୁ material are group for fun ଏଇଟା ଆମର ଭୁଲ। ତ ଆମର ଆନ୍ସର୍ ହେଉଛି କି ସି, କାହିଁକିନା ଏଠି କହିଛି not true, କେଉଁଟା ଟ୍ରୁ ନୁହଁ, ଫଲ୍ସ କେଉଁଟା। ତ 9ର ଆନ୍ସର୍ ହେଉଛି C. Find the odd one out from the following. ୟା ଭିତରୁ କେଉଁଟା ଅଲଗା ଅଛି ସେଟାକୁ ବାହାର କର। ଏରେ କହିଛି ତାୱା, ବିରେ ସ୍ପେଡ୍। ତାୱା ଯେଉଁଥିରେ କି ଆମର ରୁଟି ଫୁଟି ବନା ହେଇଥାଏ, ଏଇଟା ଗୋଟେ ମେଟାଲରେ ତିଆରି ହେଉଛି। ସ୍ପେଡ୍ ଯେଉଁଟାକି କୋଡ଼ିବାକୁ ୟୁଜ୍ କରାହେଇଥାଏ, ଗାର୍ଡ଼େନରେ ସଏଲ୍ କୋଡ଼ିବା ପାଇଁ ୟୁଜ୍ କରାହେଉଛି, ମାଟି କୋଡ଼ିବାକୁ ଯେଉଁ କୋଡ଼ି ବା କୋଦାଳ କହିଥାନ୍ତି, ସେଇଟା ଯାଉଛି, ସ୍ପେଡ୍ ଯାଉଛି। ଦେନ୍ ପ୍ରେସର୍ କୁକର୍, ଏଇଟା ବି ଗୋଟେ ମେଟାଲରେ ତିଆରି ହେଇଛି। ଦେନ୍ ଇରେଜର୍, ଇରେଜର୍ ଯେଉଁଟାକି ସେଇଟା କ'ଣ ରବରରେ ତିଆରି ହେଇଥାଏ। ଓକେ, ତ ଏଠି ଆମର ଅଲଗା କେଉଁଟା ରହୁଛି? ଇରେଜର୍ ରହୁଛି, କାହିଁକିନା ଏଇଟା ରବରରେ ତିଆରି ହେଇଛି ଏଠି। କିନ୍ତୁ ଆଉ ଯାହା ସବୁ ଅପସନ୍ ଦେଖୁଛନ୍ତି, ସ୍ପେଡ୍, ତାୱା, ପ୍ରେସର୍ କୁକର୍, ଏସବୁ କ'ଣ ମେଟାଲରେ ତିଆରି ହେଇଛି। ତ ଆମର କେଉଁଟା ଅଲଗା ଅଛି? ଇରେଜର୍ ଅଛି। ତ ଆନ୍ସର୍ ହେଇଯିବ D. Next, number 11, which type of the following materials is used for making the front glass of wind screen of a car? କହୁଛି କେଉଁ ମେଟେରିଆଲକୁ ଆମେ ୟୁଜ୍ କରିଥାନ୍ତି କାର୍ର ଯେଉଁ ଫ୍ରଣ୍ଟ ଗ୍ଲାସ୍ ଥାଏ, ଆଗର ଯେଉଁ ଗ୍ଲାସ୍ ଥାଏ, ଯେଉଁଟାକି ୱିଣ୍ଡ ସ୍କ୍ରିନ୍ କୁହାହେଉଛି, ସେଇଟା ବନେଇବା ପାଇଁ କେଉଁ ମେଟେରିଆଲକୁ ଆମେ ବ୍ୟବହାର କରିଥାନ୍ତି? ଏରେ କହିଛି କି ଟ୍ରାନ୍ସପରେଣ୍ଟ, ସ୍ୱଚ୍ଛ ପଦାର୍ଥ ବ୍ୟବହାର କରିଥାନ୍ତି, ଟ୍ରାନ୍ସଲୁସେଣ୍ଟ, ଅର୍ଦ୍ଧ ସ୍ୱଚ୍ଛ। ଟ୍ରାନ୍ସପରେଣ୍ଟ ଯାହା ଥ୍ରୁ ଦେଖିକି ଆମେ ଅଦର ସାଇଡ଼୍ରେ କ'ଣ ଅଛି ଦେଖିପାରିବା। ତ ଆମେ ଦେଖିଛନ୍ତି କି କାର୍ର ଯେଉଁ ୱିଣ୍ଡ ସ୍କ୍ରିନ୍ ରହିଛି, ତା'ର ଫ୍ରଣ୍ଟ ଗ୍ଲାସ୍, ତା ଥ୍ରୁରେ ଆମେ ଦେଖିପାରନ୍ତି କ'ଣ ଫ୍ରଣ୍ଟରେ କିଛି କେଉଁ ଗାଡ଼ି ଆସୁଛି କି ରୋଡ଼ କେମିତି ଅଛି, ଏମିତି ସବୁ ଦେଖିବାକୁ ଆମକୁ ହେଲ୍ପଫୁଲ୍ ହେଉଛି। ତ ଏଇଥିରୁ ଜାଣିପାରୁଛନ୍ତି ସେଇଟା ଗୋଟେ ଟ୍ରାନ୍ସପରେଣ୍ଟ, ଟ୍ରାନ୍ସଲୁସେଣ୍ଟ ନୁହଁ, କାହିଁକିନା ଟ୍ରାନ୍ସଲୁସେଣ୍ଟ କ୍ଷେତ୍ରରେ ସେଇଟା ଆମକୁ ଦେଖାଯାଇଥାଏ କିନ୍ତୁ କ୍ଲିଅରଲି ଦେଖାଯାଇନଥାଏ। ଯଦି ଆମକୁ କ୍ଲିଅରଲି ଦେଖା ନ ହେବ, ତ ଆମର ଆକ୍ସିଡେଣ୍ଟ ହେବାର ବି ସମ୍ଭାବନା ଅଛି। ତ ଏଇଟା ଭୁଲ ରହୁଛି। ଓକେ, ନେକ୍ସଟ ଓପେକ୍, ଅସ୍ୱଚ୍ଛ। ଅସ୍ୱଚ୍ଛ ହେଇନଥାଏ, କାହିଁକିନା ଅସ୍ୱଚ୍ଛ ହେଲେ ତ ଆମେ ଅଦର ସାଇଡ଼୍ରେ କ'ଣ ଅଛି କିଛି ବି ଦେଖିପାରିବାନି। ତ ଏଇଟା ଭୁଲ, କାହିଁକିନା ଆମେ ଦେଖିଛନ୍ତି କି ୱିଣ୍ଡ ସ୍କ୍ରିନ୍ ଯେଉଁ ଫ୍ରଣ୍ଟ ଗ୍ଲାସ୍ ରହିଛି କାର୍ର, ଏଇଟା ଟ୍ରାନ୍ସପରେଣ୍ଟ ହେଇଥାଏ, ଗ୍ଲାସ୍ ମ୍ୟାଟେରିଆଲରେ ତିଆରି ହେଇଥାଏ ଏବଂ ଟ୍ରାନ୍ସପରେଣ୍ଟ ହେଇଥାଏ, ସ୍ୱଚ୍ଛ ହେଇଥାଏ, ଯାହା ଯୋଗୁଁ କି ଆମେ ଅଦର ସାଇଡ଼୍ରେ କ'ଣ ଅଛି ଏଇଟା ଦେଖିପାରିଥାନ୍ତି। ନେକ୍ସଟ ଡିରେ କହିଛି କି ଅଲ୍ ଅଫ୍ the above, ଏ ସବୁ ଅପସନ୍ ଠିକ୍ ବୋଲି କହୁଛି। ଏଇଟା କିନ୍ତୁ ରଙ୍ଗ, କାହିଁକିନା ଆମର ଜାଣିଛନ୍ତି କି ୱିଣ୍ଡ ସ୍କ୍ରିନ୍ ବା କାର୍ର ଯେଉଁ ଫ୍ରଣ୍ଟ ଗ୍ଲାସ୍ ରହିଛି, ସେଇଟା ଟ୍ରାନ୍ସପରେଣ୍ଟ ମ୍ୟାଟେରିଆଲରେ ତିଆରି ହେଇଥାଏ। ତ ଆମର ଆନ୍ସର୍ ହେଉଛି କି 11ର ଏ। ଓକେ, 11ର ଏ ରହୁଛି ଆମର ଆନ୍ସର୍। ତ ଆମର MCQ ସବୁ ଡିସ୍କସନ୍ କଲେ। ୟା ପୂର୍ବରୁ କ୍ଲାସ୍ 6 ସାଇନ୍ସର ଅନ୍ୟ ସବୁ ଚାପ୍ଟର MCQ, first, second, third ଏବଂ ଅନ୍ୟ ଯାହା ବି ଚାପ୍ଟର MCQ ଅଛି, ସେସବୁର ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ MCQର ପ୍ଲେ ଲିଷ୍ଟ ଅଛି, ସେଠି ଚେକ୍ କରିପାରିବେ। କ୍ୱେଶ୍ଚନ୍ ଆନ୍ସର୍ର ପ୍ଲେ ଲିଷ୍ଟ, ପୁରା ଫୁଲ୍ ସବଜେକ୍ଟର ସବୁ ସାଇନ୍ସର ଅଲଗା ଅଲଗା ଚାପ୍ଟରର ଭିଡ଼ିଓ ମଧ୍ୟ, ଫୁଲ୍ ଚାପ୍ଟରର ଭିଡ଼ିଓ ଏବଂ ଅଲଗା ଅଲଗା ଚାପ୍ଟରର ଭିଡ଼ିଓ ମଧ୍ୟ ଦେଖିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍, ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, କିମ୍ବା ଫାଷ୍ଟ କମେଣ୍ଟରେ, ପିନ୍ କମେଣ୍ଟରେ ମଧ୍ୟ ଚେକ୍ କରିପାରିବେ। କ୍ଲାସ୍ 6ର ଅନ୍ୟ ସବଜେକ୍ଟର ଭିଡ଼ିଓ ବି ଏ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଫାଷ୍ଟ ପିନ୍ କମେଣ୍ଟରେ ବା ଚ୍ୟାନେଲର ପ୍ଲେ ଲିଷ୍ଟରେ କ୍ଲାସ୍ 6ର ସାଇନ୍ସର MCQର ପ୍ଲେ ଲିଷ୍ଟ, କ୍ୱେଶ୍ଚନ୍ ଆନ୍ସର୍ର ପ୍ଲେ ଲିଷ୍ଟ ଏବଂ ଯେଉଁ ସବଜେକ୍ଟର ସବୁ ପ୍ଲେ ଲିଷ୍ଟ ଅଛି, ସେଠୁ ମଧ୍ୟ ଚେକ୍ କରିପାରିବେ। ଓକେ, ଯଦି ଆପଣଙ୍କ ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ତାର ନୋଟିଫିକେସନ୍ ମିଳିଯିବ।
ଆପଣ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର ଯାହାର ବି ଦରକାର ଅଛି, ସେମାନଙ୍କୁ ସେୟାର କରନ୍ତୁ। Okay, thank you, thanks for listening.